ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଶାଳୀନତା ଶିଖାଇବ ଗୁଗଲ, ବିବାଦୀୟ ଶବ୍ଦ ବ୍ୟବହାର କଲେ ମିଳିବ ଚେତାବନୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। କଥା କହିବା ବେଳେ କେମିତି ଶାଳୀନତା ରକ୍ଷା କରିବେ, ତାହା ଶିଖାଇବ ଗୁଗଲ। ଭୁଲ ଶବ୍ଦ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ବି ନେବେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏ ନେଇ ଗୁଗଲ ଏକ ନୂଆ ସୁବିଧା ଆଣିଛି, ଯାହାର ନାଁ ହେଉଛି ଇନକ୍ଲୁସିଭ ଲାଙ୍ଗୁଏଜ। ଦିନକୁ ଦିନ ଗ୍ରାହକଙ୍କ ପାଇଁ କଟକଣା ଲଗାଉଛି ଇଣ୍ଟରନେଟ୍। ସୋସିଆଲ ମିଡିଆରେ ନୂଆ ନୂଆ କଟକଣା ଏବେ ସାମ୍ନା କରିବେ ୟୁଜର୍ସ। ଆଉ ଯଦି କଟକଣାକୁ ଉଲ୍ଲଂଘନ କଲେ ଆଇଡିକୁ ସସ୍ପେଣ୍ଡ ନହେଲେ ବ୍ଲକ୍ କରିଦିଆଯିବ। ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମମାନେ ନିଜର ଗ୍ରାହକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତଥାପି ଅନେକ ସମୟରେ ଏମିତି କିଛି ଶବ୍ଦ ବ୍ୟବହାର କରାଯାଏ, ଯାହା ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଷ୍ଠୀ ଆଦିଙ୍କୁ ଭର୍ତ୍ସନା କଲା ପରି ମନେହୁଏ। ଏହାକୁ ରୋକିବା ପାଇଁ ଗୁଗଲ ଇନକ୍ଲୁସିଭ ଲାଙ୍ଗୁଏଜ ଅପସନକୁ ନେଇ ଆସିଛି। ଏହା ଜାତି, ଲିଙ୍ଗ କିମ୍ବା ସାମାଜିକ ଓ ଆର୍ଥିକ ସ୍ଥିତି ଆଧାରରେ ସେମାନଙ୍କ ସହିତ ଭେଦଭାବ କରୁଥିବା ଟିପ୍ପଣୀ ଓ ଅପଶବ୍ଦ ବ୍ୟବହାରକୁ ରୋକିବା ଦିଗରେ କାମ କରିବ। ଶବ୍ଦ ଲେଖିଲା ବେଳେ ଏଥିରେ ଗଠନମୂଳକ ତ୍ରୁଟି ପରିଲକ୍ଷିତ ହେଲେ ଗ୍ରାହକଙ୍କୁ ଚେତାବନୀ ଦିଆଯିବ। ଉଦାହରଣ ସ୍ୱରୂପ, ଲ୍ୟାଣ୍ଡଲର୍ଡ ଲେଖିଲେ ଚେତାବନୀ ସ୍ୱରୂପ ମେସେଜ ଆସିବ, ଯେଉଁଥିରେ ଲେଖାଯିବ ଇନକ୍ଲୁସିଭ ୱାର୍ଣ୍ଣିଂ। ଏହି ଲେଖାରେ କିଛି ଶବ୍ଦ ସମସ୍ତଙ୍କ ପାଇଁ ପଠନଯୋଗ୍ୟ ନୁହେଁ, ତେଣୁ ଉକ୍ତ ଶବ୍ଦଗୁଡ଼ିକ ବଦଳରେ ବିକଳ୍ପ ଶବ୍ଦ ବ୍ୟବହାର କରନ୍ତୁ। ତେବେ ଯଦି ଆପଣ ମ୍ୟାନକାଇଣ୍ଡ ଶବ୍ଦ ବ୍ୟବହାର କରୁଛନ୍ତି, ଏହି ମେସେଜ ବଦଳରେ ହ୍ୟୁମାନ କାଇଣ୍ଡ ଲେଖିହେବ ବୋଲି ଗୁଗଲ ବିକଳ୍ପ ଦେବ। କାରଣ ହ୍ୟୁମାନ କାଇଣ୍ଡ ଏକ ବିବାଦୀୟ ଶବ୍ଦ। ଏଥିରେ ଲିଙ୍ଗଗତ ବିଭେଦ ରହିଛି ବୋଲି କୁହାଯାଏ। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଗୁଗଲର ଏହି ସିଷ୍ଟମ ଲିଙ୍ଗଗତ ଭେଦଭାବ ସୃଷ୍ଟି କରୁଥିବା ଶବ୍ଦଗୁଡ଼ିକୁ ଚିହ୍ନଟ କରିବ। ତେଣୁ ଗୁଗଲର ଏହି ନୂତନ ଅପସନ ନିଶ୍ଚୟ ଭାବରେ କଥା କହିବା ବେଳେ ପ୍ରକୃତ ଶବ୍ଦ ଶିଖାଇବ, ଏଥିରେ ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.